ବଡ଼େ ପାଗେଳି। ହଁ, ମୁଁ ପାଗେଳି?
ନାଇଁ ଲୋ, ତୁ ପାଗିଳି। ଏ ଭଗବାନ, ମତେ ଏଇ ଦିନ ଦେଖିବାକୁ ଥିଲା। ମତେ ଯଦି ଫାଶୀ ହେଇଥାନ୍ତା, ତାହେଲେ ମୁଁ ଶାନ୍ତିରେ ରହିଥାନ୍ତି। ଏଇ ରାଣୀ, ତୁ କଣ ସତରେ ମତେ ଚିହ୍ନି ପାରୁନୁ? ଏଇ, ମତେ ଟିକେ ଚିହ୍ନିଲ?
ତତେ କାହିଁ ଚିହ୍ନିବି?
ରାଜା।
ଇରେ, ତତେ କାହିଁକି ଚିହ୍ନିବି? ତୁ କଣ ମହାତ୍ମା ଗାନ୍ଧୀ? ତୁ କଣ ସୁଭାଷ ବୋଷ? ତତେ କାହିଁ ଚିହ୍ନିବି? ତତେ କାହିଁ ଚିହ୍ନିବି? ପଳା କହିଲି, ଯେତେ ଶୀଘ୍ର ପାରୁଛୁ ଏଠୁ ପଳା, ତା ନହେଲେ ବଡ ପାଟି କରି ସମସ୍ତଙ୍କୁ ଡାକିବି।
ଏ ରାଣୀ ଲୋ, ଟିକେ ତ ରାଜାକୁ ଚିହ୍ନି।
ହେ, କହିଲି ପରା ମୁଁ ତତେ ଚିହ୍ନିନି କି ଜାଣିନି। ପଳା କହିଲି, ପଳେଇ ଯା। ତା ନହେଲେ ମୁଁ ପଳେଇବି। ଏ ଭାଇ ଚଢ଼େଇ।
ଏ ରାଣୀ, ରାଣୀ, ଚାଲ। ରାଣୀ, ମୁଁ ତୋ ରାଜା। ତୋ ରାଜା। ଏଇ ଶୁଣ, ଏଇ ରାଣୀ, ମୁଁ ସତ କହୁଛି, ତତେ ଆଉ କିଛି କହିବିନି। ତତେ ମୁଁ ଜମା କିଛି କହିବିନି। ଏଇ ଦେଖ, ମୁଁ କାନ ଧରିଛି। ଏଇ ଭୁଲ ମାଗୁଛି ତତେ। ଦେଖିବୁ, ମୁଁ ତୋ ଆଗରେ ଉଠ ବସଉଛି। ଏକ, ଦୁଇ। ରାଣୀ ଲୋ, ଏଇ ଦେଖ, ମୁଁ ଆଉ ତତେ କିଛି କହିବିନି। ଦେଖ ଲୋ, ତୋ ରାଜା ତତେ କହୁଛି, ଏମିତି ଭୁଲ ଆଉ କେବେ ହେବନି।
ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ଚୌଧୁରୀ, ତୋରି ପାଇଁ ଉଜୁଡ଼ି ଯାଇଛି ମୋ ବାଇଆ ପୋଷା। ଆଉ ଏବାଠୁ ତୋର ମୋର ଛକା ପଞ୍ଜା ଖେଳ ଆରମ୍ଭ ହେଲା। ଦେଖିବି କେମିତି ତୁ ତୋ ନିଜକୁ ବଞ୍ଚଉଛୁ। ଏଇଟା ହଉଛି